ମୋ ପୁଅ କାଇଁ? ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ? ହାଇଦର, ମୁଁ ତତେ ପଚାରୁଛି, ମୋ ପୁଅ କାଇଁ?
ତମ ପୁଅ?
ହଁ।
କିଏ ତମ ପୁଅ? କୋଉଠି ଅଛନ୍ତି? କଣ କରନ୍ତି ସେ?
ସବୁ ତୁ ଜାଣିଛୁ, ଜମା ମୋ ଆଗରେ ଅଭିନୟ କରନା।
ଏଇ, ମୁଁ ଆପଣଙ୍କ ଆଗରେ ଅଭିନୟ କରୁନି। ତା ଛଡ଼ା ଆପଣଙ୍କ ପୁଅ କଣ ଏଇଠି ନୁହନ୍ତି? କେମିତି ଅଛନ୍ତି? ଭଲରେ ଅଛନ୍ତି ନା ସେ?
କେମିତି ଭଲରେ ରହିବ? ତୁ କଣ ତାକୁ ଭଲରେ ରହିବାକୁ ଦେଲୁ? ସେ ଭଲରେ ରହିବ? ହଁ, ତୋରି ପାଇଁ ତା ସଂସାର ଭାଙ୍ଗିଗଲା। ସମସ୍ତେ କହୁଛନ୍ତି ହାଇଦର ତୋ ପୁଅକୁ ଉଠେଇ ଦେଇଛି। ଶେଷ ଥର ପାଇଁ ପଚାରୁଛି ହାଇଦର, କହ, ମୋ ପୁଅକୁ ଉଠେଇ ଆଣି କୋଉଠି ରଖିଛୁ?
ନାଇଁ ନାଇଁ, ମୁଁ ଆପଣଙ୍କ ପୁଅକୁ ଆଣିନି। ମୁଁ ତ
ମୁଁ ତ କଣ କରୁଛୁ ମୋ ପୁଅ ସାଙ୍ଗରେ?
ନାଇଁ, ଆପଣଙ୍କ ପୁଅର ନାଁଟା କଣ ମତେ ଟିକେ କହିଲେ।
ମୋ ପୁଅ ଇନ୍ସପେକ୍ଟର ଶ୍ୟାମ ସୁନ୍ଦର ମହାପାତ୍ର।
ଇନ୍ସପେକ୍ଟର! ଆରେ କୁଆଡ଼େ ଗଲ? ତମ ମା ତମକୁ ଖୋଜିବାକୁ ଆସିଛନ୍ତି, ଟିକେ ସାମ୍ନାକୁ ଆସ।
ଏ ହାଇଦର!
ତମ ପୁଅ।
ମୋ ପୁଅକୁ ତୁ ମାରି ଦେଇଛୁ।
ନାଇଁ ଆରେ, ମୁଁ ଆପଣଙ୍କ ପୁଅକୁ ମାରିନି। ତା ଛଡ଼ା ତାକୁ ମାରିବା ପାଇଁ କଣ ମୋ ହାତ ଯିବ?
ଚୁପ୍, ବିଲକୁଲ ଚୁପ୍। ତୁ ଗୋଟେ ଗୁଣ୍ଡା ବଦମାସ। ମଣିଷ ମାରିବା ତୋର ଅଭ୍ୟାସ, ମଣିଷ ରକ୍ତ ପିଇବା ତୋର ସଉକ। ମୁଁ ଠିକ ଜାଣିପାରୁଛି, ମୋ ପୁଅକୁ ମାରି ତୁ କୋଉଠି ଫିଙ୍ଗି ଦେଇଛୁ। କୋଉଠି ଫିଙ୍ଗିଛୁ ମୋ ପୁଅକୁ? ମତେ ସେ ଜାଗାକୁ ନେଇ ଚାଲ, ମୋ ଛୁଆକୁ ମୁଁ ଟିକେ ଆଖି ପୁରେଇ ଦେଖିବି। ନେଇ ଚାଲ ମତେ ସେ ଜାଗାକୁ ଚାଲ।
ନାଇଁ, ମୁଁ ଆପଣଙ୍କ ପୁଅକୁ ମାରିନି। ଆପଣ ମୋ କଥାକୁ ବିଶ୍ୱାସ କରୁନାହାନ୍ତି କାହିଁକି?
ବିଶ୍ୱାସ? ବିଶ୍ୱାସ, ଅନେକ ଦିନ ହେଲା ବିଶ୍ୱାସର ଫୁଲ ଗଛଟା ମୋର ମରିଯାଇଛି। ଦଇବର କଟୁରୀ ଚୋଟରେ ଖଣ୍ଡ ଖଣ୍ଡ ହେଇ ମାଟିରେ ମିଶି ଯାଇଛି ମୋ ବିଶ୍ୱାସର ଫୁଲ ଗଛ। ଆଜକୁ 25 ବର୍ଷ ତଳେ ମୋ ସ୍ୱାମୀ ମତେ ପର କରିଦେଲେ। ଦିଟା।
କୋଉଠି ଅଛନ୍ତି? କୋଉଠି ଅଛନ୍ତି ଆପଣଙ୍କର ସେ ସାନ ପୁଅ?
ଜାଣିନି, କିଛି ଜାଣିନି ମୁଁ। ସେ କାକାର ବେକ କାଟିଦେଲା ଯେ କାକା ତାକୁ ମାରିବା ପାଇଁ ତା ପଛରେ ଗୁଣ୍ଡା ପଠେଇଥିଲା। ସେ ଗୁଣ୍ଡାମାନେ ମୋ ପୁଅକୁ ନ ପାଇ ଆମ ଘରେ ନିଆଁ ଲଗେଇଦେଲେ। ଆମେ ମା ଛୁଆ ତିନି ଜଣ ଘର ଛାଡ଼ି ଚାଲି ଆସିଲୁ। ଠିକ ଷ୍ଟେସନ ପାଖରେ ପହଞ୍ଚିଛୁ ତ ମୋ ସାନ ପୁଅ ହରିଟା ମୋ ହାତ ଛାଡ଼ି ଦେଇ ଅଲଗା ହେଇଗଲା। ଏଡ଼େ ଫାଜିଲ ଟୋକା ସେ। ସେ ଦିନରୁ ଯାଇଛି ଯେ ଯାଇଛି, 25 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ ସେ ମୋ କୋଳକୁ ଫେରୁନି। କେଡ଼େ ଫାଜିଲ ଟୋକା ସେ। ଆରେ ମା ମୁଁ ତାର, ହାଁ? କେତେ କଷ୍ଟ, କେତେ ଯନ୍ତ୍ରଣା ସହି ତାକୁ ମୁଁ ଜନ୍ମ ଦେଇଥିଲି। ଆରେ ବାବା, ଗୋଟେ ଦିନ ନହେଲା ନାହିଁ, ଗୋଟିଏ ମୁହୂର୍ତ୍ତ ବି ସେ ମୋ କଥା ଭାବୁନି। ସେ ବୁଝିପାରୁନି ତାକୁ ହରାଇ ତାର ବୁଢ଼ୀ ଝିଅଟା କେମିତି ଥିବ। ଜମା ଭାବୁନି ସେ। ଭାବିଥିଲେ ଆସିନଥାନ୍ତା କି? ଆସୁନି ତ ସେ, ମତେ ଭାବୁନି, ଜମା ମନେ ପକଉନି। ହଉ ମା, ତୋ ମନେ ନ ପକା, ନ ଭାବ, ନ ଆସ ମୋ ପାଖକୁ। ହେଲେ ମୁଁ ମୋ ପରା ତୋ ମା ସଞ୍ଜ ସକାଳେ ସେଇ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗନ୍ନାଥ, ହେ ବଡ଼ ଠାକୁର, ମୋ ହରିଟା ଯୋଉଠି ଅଛି ଭଲରେ ଥାଉ, ବଞ୍ଚିଥାଉ ସେ। ମୋର ଆଉ କିଛି ଦରକାର ନାହିଁ, ମୋ ଛୁଆ ବଞ୍ଚିଥାଉ। ଆସୁନି ତ, ଯୋଉଦିନ ଶୁଣିବ ତାର ବୁଢ଼ୀ ଝିଅଟା ମରିଯାଇଛି, ଆସିବ। ମୋ ପୁଅ ବଞ୍ଚିଥାଉ, ବଞ୍ଚିଥାଉ ସେ, କିଛି ଦରକାର ନାହିଁ। ଏଇ, ଶୁଣ, ତୁ ମୋ ପୁଅ ବୟସର। ମୁଁ ଜାଣେ, ମୁଁ ଜାଣେ ତୁ ଭଲ ମଣିଷ ନୁହଁ। ତୁ ଗୋଟେ ଗୁଣ୍ଡା, ବଦମାସ, ଲୋଫର, ଖୁନି, ଆସାମୀ, ମର୍ଡରର ତୁ। ସବୁ ପରେ ତୁ ତ କୋଉ ମାର ପୁଅ ନା? ଏ ମାଟା ତତେ କାନି ପତେଇ ଭିକ ମାଗୁଛି, ମୋ କାନିରେ ଭିକ ଦେ। ମୋ ପୋଲିସ ପୁଅକୁ ମନା କରନି। ମୁଁ ତ ତତେ ଆଉ କିଛି ମାଗୁନି, ମୋ ଛୁଆକୁ ମୁଁ ତତେ ମାଗୁଛି। ହେ ବାବୁ, ମୋ କାନିରେ ଭିକ ଦିଅ ବାବୁ, ମୋ ପୁଅକୁ ମତେ ଭିକ ଦିଅ। ମନା କରନି ବାବୁ, ମନା କରନି। ଏ ଭିକାରୁଣୀ।
ମୁଁ ଏଟାକୁ କାହିଁକି କହିଲି? ଏଟା ତ ଗୋଟେ ଗୁଣ୍ଡା ବଦମାସ। ଗୋଟାଏ ଗୁଣ୍ଡା କଣ ବୁଝିବ ଗୋଟାଏ ମାର ଦୁଃଖ? ଗୋଟାଏ ଖୁନି ଆସାମୀ କଣ ଜାଣିବ ଗୋଟାଏ ମା ଆଖି ଲୁହର ମୂଲ୍ୟ? ମୁଁ କାହିଁକି କହିଲି? ଯୋଉ ଦୁଃଖ, ଯୋଉ ଯନ୍ତ୍ରଣାକୁ 25 ବର୍ଷ ହେଲାଣି ମୋ ଭିତରେ ମୁଁ ଚାପି ରଖିଥିଲି, ଏମିତିକି ମୋ ଶ୍ୟାମକୁ ବି ମୁଁ କହିନଥିଲି, ୟାକୁ କାହିଁ କହିଲି? କଣ ହେଇପାରେ? ହେ ଜଗନ୍ନାଥ, ମୁଁ କିଛି ବୁଝିପାରୁନି। ଏତେ ବଡ଼ ଭୁଲ ମୋ ଦ୍ୱାରା କେମିତି ହେଇପାରିଲା? ଏଟାକୁ କହିବାର କାରଣ କଣ? ମୁଁ ତମ ପୁଅକୁ କହି। ହେ ଗୁଣ୍ଡା, ତୋ ଭାଗ୍ୟ ଭଲ, ତୋ ସାନ ପୁଅ।
କିଏ ରେ ତୁ?
ତୁ କହୁନୁ, ମୁଁ କିଏ?
କିଏ? ଏଇ ଡାକ ତ ମୋ ସାନ ପୁଅ ହରି ମତେ ଡାକୁଥିଲା।
କଣ ଏମିତି?
ଏମିତି, ଠିକ ଏମିତି। ଏଇ ଡାକ ପଦକ ଶୁଣିବି ବୋଲି 25 ବର୍ଷ ହେଲାଣି ମୁଁ ପାଗିଳି। ଏଇ କଥା ପଦକ ମୋ କାନରେ ବାଜିବ ବୋଲି ମରି ମରି ଶବ ହେଇ ବଞ୍ଚିଛି। ଏ ଡାକ ତତେ କିଏ କହିଛି ନା କାହା ପାଖରୁ ଶୁଣିଛୁ? କାହା ପାଖରୁ ଶୁଣିଛୁ? ନହେଲେ ଏ ଡାକ ତୁ କେମିତି ଶିଖିଲୁ? ତୁ କେମିତି ଜାଣିଲୁ? ମୋ ହରି ତ ଡାକେ। ଦେଖ ବାପା, ପାଗଳି ମଣିଷ, ଭୁଲରେ ତତେ ମୁଁ କେତେ ମାଡ଼ ମାରିଲିଣି, କେତେ ଗାଳି ଦେଲିଣି, ଭୁଲ ହେଇଛି ବାପା। ମତେ ଆଉ ସନ୍ଦେହର ଅନ୍ଧାର ଭିତରେ ରଖନା। ମତେ ସତ କହ, ତୁ କିଏ?
ମୁଁ ପରା ତୋ